ହଁ ସାର୍।
ଗୋଟେ ଛୋଟିଆ ଏଇ ମିଶାଣ ଫେଡ଼ାଣ ଗୁଣନକୁ ନେଇ ଗୋଟେ ମ୍ୟାଜିକ୍, ଗୋଟେ ଛୋଟିଆ ମ୍ୟାଜିକ୍ କରିବା, ତାପରେ ଆମେ
ପାଠ ପଢ଼ିବା।
ଠିକ ଅଛି। ମୁଁ ଦି ଜଣ ପିଲାଙ୍କୁ ମୁଁ ଡାକିବି। ଦି ଜଣ ପିଲା କାଲି ପୁଅ ଛୁଆ ଆସିଥିଲେ, ଆଜି ଝିଅ ଛୁଆ ଆସିବେ। ପୂଜା ଆଉ ତପସ୍ୱିନୀ, ତେଜସ୍ୱିନୀ ଆସ। ପୂଜା ଆଉ ତେଜସ୍ୱିନୀ, ମିଶାଣ ଫେଡ଼ାଣ ଠିକ ସେ କରିବ, ହେଲା? ଶୀଘ୍ର। କଣ ହେଲା? ଦି ଜଣ ଅଲଗା ଅଲଗା କରିବ। ଠିକ ଅଛି ପିଲେ? ମୁଁ ପଛକୁ ଟୋଟାଲ ଅନେଇବି ନାହିଁ, ପଛକୁ ଟୋଟାଲ ଅନେଇବିନି।
ସାର୍, ରୁମାଲ ବାନ୍ଧିଦିଅ।
ନା, ରୁମାଲ ଆଜି ବାନ୍ଧିବାନି, କିନ୍ତୁ ମୁଁ ପଛକୁ ଟୋଟାଲ ଅନେଇବିନି। ପିଲେ, ତମେ ଗୋଟେ କାମ କର, ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ।
ଏଟା କାଲି ହେଇଥିଲା।
ଦି ଜଣ ଅଲଗା ଅଲଗା ଲେଖିବ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଶୀଘ୍ର ଲେଖ।
ହଁ ବା, କାଲି।
ଦି ଜଣ ଲେଖିଲ? ସେ ତାର ଅଙ୍କ ଗୁଡ଼ିକର ସମଷ୍ଟି କରିଦିଅ। ସେ ଯୋଉ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଅଙ୍କ ଗୁଡ଼ିକର ସମଷ୍ଟି ମାନେ ମିଶାଇ ଦିଅ ଅଙ୍କ ଗୁଡ଼ିକ। ମନେକର ତମେ ଲେଖିଛ 3 4 5 6, ତାହେଲେ 3 ମିଶାଣ 4 ମିଶାଣ 5 ମିଶାଣ 6 କେତେ ହେଲା? ମତେ କୁହନି, କିନ୍ତୁ କେତେ ହେଲା ତମେ ଖାଲି ମନେ ରଖ। ମିଶାଇ ଦେଲ ଅଙ୍କ ଗୁଡ଼ିକୁ। ଯଦି ଅଙ୍କ ଗୁଡ଼ିକୁ ମିଶାଇ ଦେଲ, ତାହେଲେ ସେଇ ଯୋଉ ମିଶାଣ ଫଳଟାକୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଫେଡ଼ି ଦିଅ। ମିଶାଣ ଫଳକୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଫେଡ଼ି ଦିଅ। ଫେଡ଼ିଦେଲ? ଯଦି ଫେଡ଼ିଦେଲ, ବର୍ତ୍ତମାନ ଯୋଉ ଚାରିଟା ଫଳ, ମାନେ ତାର ଯୋଉ ଫେଡ଼ାଣ ଫଳଟା କେତେ ରହିଲା? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ସେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରୁ ତମେ ଯେକୌଣସି ଗୋଟେ ସ୍ଥାନର ମୁଣ୍ଡଳା ବୁଲେଇ ଦିଅ, ଗୋଟେ ଅଙ୍କର ଗୋଲ ବୁଲେଇ ଦିଅ। ଯେକୌଣସି ଗୋଟିଏ ଅଙ୍କକୁ ଗୋଲ ବୁଲାଅ। ପୂଜା ଗୋଟେ ଗୋଲ ବୁଲେଇବୁ, ତେଜସ୍ୱିନୀ ଗୋଟେ ଗୋଲ ବୁଲେଇବୁ। ହେଇଗଲା? ହଉ, ମତେ ଜଣେ କହିବ। ଆଗେ ତେଜସ୍ୱିନୀ କହିବ। ଯୋଉଟା ଗୋଲ ବୁଲେଇଛ ମୁଁ କହିଦେବି। କ୍ଲିୟର ଏବେ? ଏଇଟା ଗୋଟେ ମ୍ୟାଜିକ୍। ତେଜସ୍ୱିନୀ କହ, ମାନେ ଗୋଲ ବୁଲେଇଥିବା ସଂଖ୍ୟା ଛାଡ଼ିକି ଆଉ ତିନିଟି ସଂଖ୍ୟା ଯୋଉଆଡୁ ଯୋଉଆଡୁ ପଢ଼ିଲେ ବି ଚଳିବ। ଖାଲି ତିନିଟା ସଂଖ୍ୟା ଗୋଟି ଗୋଟି କର। 6 4, ମାନେ ଗୋଲ ବୁଲେଇଥିବା ସଂଖ୍ୟା ମତେ କହିବୁନି, କହିନି ତ? ହଁ, 6 4 1, 7ଟା ଗୋଲ ବୁଲେଇଛୁ। ଠିକ ଅଛି ନା ନାହିଁ? ଏଇଟା ଗୋଟେ ମ୍ୟାଜିକ୍। ପୂଜା, ଏବେ କହ। 4 4 5 4। ତାହେଲେ ହଁ, ପୂଜା ମଧ୍ୟ ବର୍ତ୍ତମାନ 5କୁ ଗୋଲ ବୁଲେଇଛି। ଠିକ ଅଛି ନା ନାଇଁ ପିଲେ? ମୁଁ ଏବେ ପଛକୁ ପଳଉଛି। ମୁଁ କଣ ଦେଖିଥିଲି କି? ଦେଖି ନାହିଁ। କିନ୍ତୁ ଆମେ ଦେଖିଦେଲେ କଣ, ମାନେ ବର୍ତ୍ତମାନ ସେ ଯାହା କରୁଛନ୍ତି, ମୁଁ ବର୍ତ୍ତମାନ ମ୍ୟାଜିକ୍ ଗୋଟେ କଲି, ତାହେଲେ ତମେ ଭାବିବ ମୁଁ ଗୋଟେ ଯାଦୁଗର ହେଇଗଲି।
ନା।
ଆଉ ତାହେଲେ ଗୋଟେ ୟା ପାଇଁ ତାଳି ହେଇଯାଉ। ହେଲା?